ମୁଁ ଆୟୁଷ ଡାକ୍ତର ସଂଘ ତରଫରୁ ଆୟୁଷ ଡାକ୍ତର ଜଣେ। ଆମର ଏଥିରେ କୋ ଲୋକେଟେଡ଼ ଆୟୁଷ, RBSK ଆୟୁଷ ଏବଂ MH ଆୟୁଷ ସମୁଦାୟ 3000, 3500 ଡାକ୍ତର ଅଛନ୍ତି। ଦୀର୍ଘ 15 ବର୍ଷ ହେଲା ଆମେ ଓଡ଼ିଶାରେ ସେବା ଯୋଗାଉଛୁ NHM ମାଧ୍ୟମରେ। କିନ୍ତୁ ସରକାର ବାରମ୍ବାର ପ୍ରତି ଇଲେକ୍ସନ୍ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦିଅନ୍ତି ଏବଂ କାମରେ ନିୟୋଜିତ କରନ୍ତି। ମହାମାରୀଠୁ ଆରମ୍ଭ କରି ବନ୍ୟା, ବାତ୍ୟା ସବୁଥିରେ ବ୍ୟବହାର କରନ୍ତି, କିନ୍ତୁ ଶେଷରେ ପ୍ରତାରଣା କରନ୍ତି। କାଳେ ଆମେ ସରକାରଙ୍କର କ୍ଷତି ପହଞ୍ଚାଇବୁ ବୋଲି କଣ୍ଟିନ୍ୟୁ 3 ବର୍ଷ ହେଲା ଆମକୁ ଏସ୍ମାରେ ଲଗାଉଛନ୍ତି। ଯଦି ଆମେ ଏସ୍ମାରେ ଅନ୍ତର୍ଭୁକ୍ତ, ଆମେ ଯଦି ସରକାରଙ୍କ ଏତେ ଜରୁରୀ, ତାହେଲେ ଆମକୁ ସ୍ଥାୟୀ କରୁନାହାନ୍ତି କାହିଁକି? ଆଜି କ୍ୟାବିନେଟ୍ ଥିଲା, ଶେଷ କ୍ୟାବିନେଟ୍, ଏଥିରେ ବି ସରକାର ଘୋଷଣା କଲେନି। ଟାଳଟୁଳ ନୀତି ଆପଣାୟନ କରୁଛନ୍ତି ଏବଂ ଆମର ଭବିଷ୍ୟତ ସହିତ ଖେଳୁଛନ୍ତି। ଆମେ 10,000 କର୍ମଚାରୀ ଅଛୁ, ତା ସହିତ ଆମର 5000ରୁ ଅଧିକ ପରିବାର ଆମ ସହିତ ଅଛନ୍ତି। ପ୍ରତି ପଞ୍ଚାୟତରେ ଆମେ ରୋଗୀ ସେବା ଯୋଗାଉଛୁ। ଯଦି ସରକାର ଆମ କଥା ଆଜି ରାତି ସୁଦ୍ଧା ନ କରନ୍ତି, ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କରିବୁ। ତା ସହିତ ସରକାରଙ୍କୁ ଆଗାମୀ ଦିନ ଭୋଟରେ ପ୍ରମାଣ ଦେବୁ।
ଡକ୍ଟର ପ୍ରଦୀପ ଚମ୍ପତି, ଆୟୁଷ ଡକ୍ଟର ଜଣେ ପ୍ରତିନିଧି, ରାଜ୍ୟର ପ୍ରତିନିଧି। ଆମେ ସରକାରଙ୍କ ପାଖରେ ବାରବାର ବିନମ୍ର ଅନୁରୋଧ ରଖିଛୁ, ରାଜରାସ୍ତାକୁ ମଧ୍ୟ ଆସିଛୁ, ଆଣିଛୁ ମଧ୍ୟ, ସେମାନଙ୍କ ଆମର ଦାବିକୁ ଦୃଷ୍ଟିଗୋଚର କରିଛୁ ସରକାରଙ୍କ ଆଗରେ। ସରକାରଙ୍କ ଠାରୁ ବାରମ୍ବାର ପ୍ରତିଶ୍ରୁତି ମିଳିଛି। ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ଦୀର୍ଘ ବର୍ଷ ଧରି ଆମକୁ ସେମାନେ ଦୁଇ ଦୁଇ ଥର ଏସ୍ମା ଲଗାଇଲେ, ଆମର ସାମ୍ବିଧାନିକ ଅଧିକାରକୁ ସେମାନେ କ୍ଷୁଣ୍ଣ କଲେ ଏବଂ ପ୍ରକାରାନ୍ତ ଆମ ପ୍ରତିଶ୍ରୁତି ସେମାନେ ପ୍ରତାରଣା କରିଛନ୍ତି। ଆମେ ପାଖାପାଖି NHM ଅନ୍ତର୍ଗତ ଅଧୀନରେ 10,000 କର୍ମଚାରୀ, ସେଥିମଧ୍ୟରୁ ପାଖାପାଖି 3000 ଆୟୁଷ ଡକ୍ଟର କାମ କରୁଛନ୍ତି, ଯେଉଁମାନେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ। ଆଜି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଯଦି ଉନ୍ନତି କରିଛି, ତେବେ ଆୟୁଷ ଡକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଏବଂ ଭାରତରେ ନମ୍ବର 1 ମଧ୍ୟ ହୋଇପାରିଛି। ଓଡ଼ିଶା ସରକାରଙ୍କ 4.5 କୋଟି ଯେଉଁ ପରିବାର କହୁଛନ୍ତି, ସେ ପରିବାର ଆମେ ଜଣେ ଜଣେ ସଦସ୍ୟ ନୁହେଁ କି? ଏହା ଆଜି ପ୍ରଶ୍ନ ନବୀନ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ, ଯେଉଁମାନେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଆମ ମୁଣ୍ଡରେ ଯେଉଁ କଣ୍ଟ୍ରାକ୍ଚୁଆଲ ସ୍ଲେଭରି, ଯେଉଁ ଦାସତ୍ୱ ପ୍ରଥା ଲେପନ କରିଛନ୍ତି, ସେଗୁଡ଼ାକ ଆଜି ସୁଦ୍ଧା, ଆଜି ରାତ୍ର ସୁଦ୍ଧା ସେଇ ଦାସତ୍ୱ ପ୍ରଥା, କଣ୍ଟ୍ରାକ୍ଚୁଆଲ ଦାସତ୍ୱ ସ୍ଲେଭରି ସିଷ୍ଟମକୁ ସେମାନେ ଆବୋଲିଶ କରନ୍ତୁ। ଏହା ଆମର ଦୃଢ଼ ଦାବି ଆମେ ସେମାନଙ୍କୁ ଉପସ୍ଥାପନ କରୁଛୁ। ନହେଲେ ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ ବିଭାଗକୁ, ଯେଉଁ ଭାରତ ସରକାରଙ୍କ ଆଗରେ ଓଡ଼ିଶାର ସ୍ୱାସ୍ଥ୍ୟ ସୂଚକାଙ୍କୁ ଆମେ 1 ନମ୍ବର କରିଥିଲୁ, ତାକୁ ନିଶ୍ଚୟ ଭାବରେ ଆମେ ତଳିତଳାନ୍ତ କରିଦେବୁ। ଆମର ଏକମାତ୍ର ଦାବି ଥିଲା, ତାହା ହେଉଛି ସର୍ଭିସ ରେଗୁଲାରାଇଜେସନ୍। ଯେହେତୁ ଦୀର୍ଘ ଆମେ 20 ବର୍ଷ ଧରି ଆମେ ସରକାରଙ୍କ ଅଧୀନରେ କାମ କଲାଣୁ, ବିଭିନ୍ନ ବାତ୍ୟା ବନ୍ୟାଠୁ ନେଇ ଜୀବନକୁ ଉତ୍ସର୍ଗ କରି ଆମେ କୋଭିଡ ମଧ୍ୟ କରିଛୁ, ନିଜ ଜୀବନକୁ ବାଜି ଲଗେଇଛୁ। ଯେତେବେଳେ ସମଗ୍ର ସମାଜ ଘର ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଆମେ ନିଜର ପରିବାର, ଛୁଆ, ଛୋଟ ଛୁଆଙ୍କୁ ଆମେ ସଂସାର ଭିତରେ, ଘର ଭିତରେ ଛାଡ଼ି ପଦାକୁ ସମାଜର ସେବା କରିବା ପାଇଁ ନିଜର ଜୀବନ ଏବଂ ନିଜ ପରିବାରର ଭବିଷ୍ୟତକୁ ଜଳାଞ୍ଜଳି ଦେଇ। କିନ୍ତୁ ଦୁଃଖର ବିଷୟ, ସରକାର ସେଇ ଯେଉଁ ତ୍ୟାଗ ତପସ୍ୟାକୁ ଆଜି ଧୂଳିସାତ କରିଛନ୍ତି। ଆଜି ଆମେ ସମଗ୍ର ଆୟୁଷ ଜଗତ, ସମଗ୍ର NHM ପରିବାର ତରଫରୁ ଆଜି ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ। ସରକାର ଆମର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ ଯଥାଶୀଘ୍ର ଆଜି ରାତ୍ର ସୁଦ୍ଧା ପରିପୂର୍ଣ୍ଣ କରନ୍ତୁ, ଅନ୍ୟଥା ଆମେ ସରକାରଙ୍କୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବୁ।
ସରକାର ଅସମର୍ଥ ଆପଣ ଦାବି ପୂରଣ କରିବା? ସରକାରଙ୍କର ଯଦି ଆପଣ ଦାବି ପୂରଣ ହୁଏ, କ'ଣ କ୍ଷତି ହେବ ସରକାର?
ସରକାରଙ୍କର ଆମ ପାଇଁ ବଜେଟର ବିଶେଷ ଭାବରେ କ୍ଷତି ହେବ ନାହିଁ, ତାହା ମଧ୍ୟ ଆମେ ସୂଚାଇ ଦେଇଛୁ। ମାତ୍ର 2-4 କୋଟି ଅଧିକା ସେମାନଙ୍କର ଅଧିକା ଖର୍ଚ୍ଚ ହେବ, କିନ୍ତୁ କ'ଣ ପାଇଁ ସେମାନେ କରୁନାହାନ୍ତି ତାହା ସେମାନଙ୍କୁ ଜଣା। କିନ୍ତୁ ସରକାର ଚାହିଁଲେ ସବୁ କିଛି କରିପାରିବେ। ବରିଷ୍ଠ ଅଧିକାରୀ ପ୍ରତି ଥର ଆମେ ଯେତେ ଥର ସେମାନଙ୍କୁ ସାକ୍ଷାତ କରିଛୁ, ଆଲୋଚନା କରିଛୁ, ସେମାନେ ପ୍ରତିଶ୍ରୁତି, ହଁ, ଆପଣମାନଙ୍କର କାର୍ଯ୍ୟ ହେବାକୁ ଯାଉଛି। ଏବଂ 30ଟି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ଆଜିର ଅଧ୍ୟକ୍ଷ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛି, ଆପଣଙ୍କ କାମ ଚାଲୁ ରହୁଛି ଏବଂ ନିଶ୍ଚିତ ଆପଣ ସଫଳ ପାଇବେ। ଏ ପ୍ରତିଶ୍ରୁତି ମଧ୍ୟ ସେମାନେ ଦେଇଛନ୍ତି ବିଭିନ୍ନ ଫୋରମରେ, ବିଭିନ୍ନ ଜିଲ୍ଲାରେ। ମୁଁ ବ୍ୟକ୍ତିଗତ ସ୍ତରରେ ଆମେ ନବୀନ ନିବାସ ମାନ୍ୟବର ଅଧ୍ୟକ୍ଷଙ୍କୁ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଯାଇଥିଲୁ, ସେଠି ମଧ୍ୟ ସେ ଆମକୁ ପ୍ରଶଂସା କରିଥିଲେ, କିନ୍ତୁ ତା କାର୍ଯ୍ୟରେ ସଫଳ ରୂପାୟନ ହୋଇପାରି ନାହିଁ। ଯେ ଦୁଃଖର ବିଷୟ ଯେ ନିଶ୍ଚୟ ଆମେ ଆଜି ନିବେଦନ କରୁଛୁ ଏବଂ ମଧ୍ୟ ପ୍ରତିବାଦ ଜଣାଉଛୁ, ସରକାର ଆମର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ କରନ୍ତୁ ଏବଂ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସୁଚାରୁ ରୂପେ ଚଳାଇ ଆସୁଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କର ନ୍ୟାଯ୍ୟ ଦାବି ଏବଂ ପରିବାରକୁ ସେମାନେ ଉଚିତ ନ୍ୟାଯ୍ୟ ନ୍ୟାୟ ଦିଅନ୍ତୁ।
ଯଦି ଆପଣଙ୍କ ଦାବି ଆଜି ସରକାର ନ ପୂରଣ କରନ୍ତି, ଆଗାମୀ ନିର୍ବାଚନରେ କ'ଣ ଆପଣ କିଛି
ନିଶ୍ଚିତ ଭାବରେ ଆମେ ତାର ପ୍ରତିବାଦ କରିବୁ ଏବଂ ଆଗାମୀ ନିର୍ବାଚନରେ ସରକାରଙ୍କର ଯେଉଁ NHM ସ୍ୱାସ୍ଥ୍ୟ ବିରୋଧୀ କାର୍ଯ୍ୟକ୍ରମ ଯାହା ଚାଲୁ ରହିଛି, ତାର ଉଚିତ ଜବାବ ଦେବୁ।